ପ୍ରେଜ୍ ଲର୍ଡ। ସର୍ବପ୍ରଥମେ ପରମେଶ୍ୱରଙ୍କର ମହାନ ଧନ୍ୟବାଦ। ଭାଇମାନେ, ସମସ୍ତେ ଭଲରେ ଅଛ ତ? ତ ଚୋର ମାଙ୍କଡ଼ମାନଙ୍କୁ କଡ଼ା ଜବାବ ଦେବ। କୁକୁର ଭୁକିବା ଛଡ଼ାରେ କିଛି ତ ଜ୍ଞାନ ନାହିଁ। ଜ୍ଞାନ ଥିଲେ ତ ଏତେ ଘଣ୍ଟାର ଭିଡ଼ିଓ ମଧ୍ୟ ତାଙ୍କୁ ଦେଖିକି ସେମାନେ ସୁଧୁରି ଯାଇଥାନ୍ତା। ସେ ବି ପର୍ଯ୍ୟନ୍ତ ସେମାନେ ସୁଧୁରି ନାହିଁ। ଧର୍ମକୁ ଉପରେ ଧର୍ମ ସେମାନେ ବିରୋଧ କରିକି ଚାଲୁଛି। ଆମର ସତ୍ୟକୁ ଧର୍ମ ଆମେ ଜାଣିଛ। ଆମେ କିଛି ଆମେ ଧର୍ମକୁ ଧର୍ମ ଲୋକ କ'ଣ ବିବାଦ ହେବାର ନାହିଁ। ସେ ମାଙ୍କଡ଼ କହିଲା ପରି ହେବାର ନାହିଁ। ଭାଇମାନେ, ଆପଣଙ୍କୁ ଦୟା କରିକି ମୁଁ କହୁଛି, ଆପଣଙ୍କୁ ଦୟା କରିକି ମୁଁ ଅନୁରୋଧ କରୁଛି, କେବେ ମଧ୍ୟ କ'ଣ ହେବାର ଅଛି, ବିବାଦ ହେବାର ନାହିଁ। ହେଲା କି ଆମେ ଗୋଟେ ପରସ୍ପରକୁ ଭାଇ ଭଉଣୀ ସାଙ୍ଗସାଥି ଭଳି ଆମେ ରହିବାକୁ ଆବଶ୍ୟକତା। ଭାଇମାନେ, ସେଇଟା ଗୋଟେ ଆମେ ମଣିଷମାନଙ୍କର ଅଳ୍ପ ସମୟ ଆମେ ଖୁସି ପାଇବା ଦିନରେ ପୃଥିବୀ, ସେଟା ଆମମାନଙ୍କ ଚିରକାଳରେ ରହିବା ପୃଥିବୀ ନୁହେଁ। ଦରକାର ହେଲେ ଏବେ ବି ଉଠିକି ପଳେଇବ, କେବେ କି ମୂର୍ତ୍ତ ହେଇକି ପଳେଇବ। ହେଲା କି ଯଦି ଦରକାର ପ୍ରଭୁଙ୍କର ଯାହା କେତିକି ଦିନ ପରେ ଆମକୁ ରକ୍ଷା କରିବାକୁ ଇଚ୍ଛା, ସେତିକି ଦାୟୀରେ ଆମେ ସେଠି ରହିବେ। ହେଲା ତ ସେ ବକୁଆମାନେ ସେ ଅଶୋକ କହିଲା ବେଳେ ଯଦି ଆମେ ଯଦି ହେଲେ ଭାଇ, କିଏ ରହିପାରିବେ ନାହିଁ। ସମସ୍ତେ ମାନେ ହଣାହୁଣି ହୋଇକରି ବିବାଦ ପୁରା ଯୁକ୍ତି ଯୁକ୍ତ ଝଗଡ଼ା ସବୁ ଇଏ ହୋଇକରି ମଣିଷମାନେ ପୁରା ଏଠି ଶୂନ୍ୟ ହେଇଯିବ। ଶୂନ୍ୟ ହେବା ଦିନ ତ ଆସୁଛି। ସେ ଦିନ ଆସୁନା ପୂର୍ବରୁ ଆମେ ପରସ୍ପରକୁ ଆଉ ସାଙ୍ଗସାଥି ହେଇକି ଆମ ପ୍ରେମର ସହିତ ଆମେ ମିଳନ ହେଇକି ଆମେ ରହିବା। ଯେଉଁ ଧର୍ମ ହେଲେ ବି ତାଙ୍କ ଧର୍ମ କରନ୍ତୁ, ଆମ ଧର୍ମ ହେଲେ କାହାର ଧର୍ମ କରନ୍ତୁ, କାହାକୁ କ'ଣ ସେ ଧର୍ମ କିଏ ଧର୍ମ କ'ଣ ଅପମାନ କରିବାର ନୁହେଁ। କିନ୍ତୁ ତାଙ୍କେ କରିବା ଦ୍ୱାରା ମୁଁ ବି ଧର୍ମ ଉପରେ ଧର୍ମକୁ ମୁଁ କ'ଣ କହିଥିଲି, ଇଏ ମାନେ କେମିତି କର ଧର୍ମ ଲୋକ କାହିଁକି ହିନ୍ଦୁର ଅଛ ତା ହିନ୍ଦୁ ଧର୍ମର ଲୋକକୁ କିଏ ମାନେ ବର୍ବାଦ କରୁଛ ନା ଆମମାନଙ୍କୁ ବର୍ବାଦ କରୁଛ ବୋଲି ମୁଁ ବି ତାକୁ ଉପରେ ଟିକେ କ'ଣ ଜ୍ଞାନ ଦେଇଥିଲି। କିନ୍ତୁ ତାର ଉପରକୁ ମୁଁ କ'ଣ ବୋଲେ ସେ ଧର୍ମ ଉପରେ ସେମାନେ କହିଥିଲେ ଯୋଗୁଁ ଆମର ଖ୍ରୀଷ୍ଟିଆନ ମାନେ ଏତେ ନିଚ ଲୋକ କି ଆମର ଖ୍ରୀଷ୍ଟିଆନ ମାନେ ଏତେ କ'ଣ ପ୍ରକାର ଲୋକ ବୋଲେ ସେ ଅନୁସାରେ ଭାବେ ମୁଁ ବି ମୋତେ ବି ଟିକେ ରାଗ ଲାଗିଥିଲାନି। କିନ୍ତୁ ମୋତେ ସେଟା ବି ଥାଉ, ସେ ରାଗ କି ଭାବେ ମଧ୍ୟ ଆମେ ଦୂର କରିବା। ତ ଆମେ ଧର୍ମକୁ ଧର୍ମ ଆମେ କେମିତି ରହିବାର ଅଛି, ପ୍ରେମ ରହିବାର ଅଛି। ଧର୍ମ ଲୋକ ହେଲେ ପ୍ରେମ ରହିବାର ଅଛି। ଧର୍ମକୁ ଜାଣିନ, କ୍ରମକୁ ଜାଣିନ, ସେ ଲୋକମାନେ ବିବାଦ ସୃଷ୍ଟି କରିବେ। ଭାଇମାନେ ଜାଣିଛ ତ, ଇଏ ମାଙ୍କଡ଼ କେବେ ଧର୍ମ ଜାଣିନାହିଁ। ହେଲା, ଧର୍ମ ଜାଣିନାହିଁ। ଆପଣ କିଛି ଖରାପ ଭାବୁନା, ଆପଣଙ୍କ ସାମୁଖ ଆସିକରି ସେମାନେ ବିବାଦ ଆପଣଙ୍କ ଧର୍ମକୁ ବର୍ବାଦ କରିବା ପାଇଁ ଆସୁଛନ୍ତି। ଭାଇମାନେ, ତାଙ୍କୁ ବୁଦ୍ଧି ନାହିଁ। ହେଲା, ସେମାନଙ୍କୁ ମାଇଣ୍ଡ ୱାଶ କ୍ଲିୟର ନାହିଁ। ସେମାନେ ମୂର୍ଖର ଲୋକ। ମୂର୍ଖ ଲୋକମାନେ କେତେ କହିଲେ ବି ସେମାନେ ବୁଝିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ, ଜାଣିଛ। ତେଣୁକରି ଭାଇମାନେ, ଆମେ ଗୋଟେ ଧର୍ମକ ଲୋକ ତ ଆମେ ଧର୍ମ ତମର ଭଗବାନ ହଉ, ଆମର ଭଗବାନ ଆମର ଯୀଶୁକୁ ଆମେ ସେବା କରିବି। ତମର ଭଗବାନ ଯେଉଁ ବ୍ରହ୍ମ ବିଷ୍ଣୁ ମହେଶ୍ୱରକୁ ଆପଣ ସେବା କର, ଖୁସିରେ ସେବା କର। ହେଲା, ସେ ଖୁସି ଅନୁସାରେ ଭାବେ ଭାଇ ଲିଷ୍ଟ ଥିବ, ସେ ଲିଷ୍ଟ ଅନୁସାରେ ଭାଇ ତୁମେ କୁଆଡ଼କୁ ତୁମେ ଯିବ, ସେ ବାଟକୁ ସେ ଲିଷ୍ଟ ଲେଖା ହେଇଥିବା ଦେଖେଇବେ। ଏଠି କର୍ମ କଲେ କି କର୍ମ କଲେ କି କାଲି ଧର୍ମ କଲେ କି କର୍ମ କଲ କି ଜଣକୁ ହତ୍ୟା କଲେ କି ଜଣକୁ ଗାଲି କଲେ କି ଜଣକୁ ମାରା କଲେ କି ଜଣକୁ ପିଟେଇଲେ କି କ'ଣ କଲେ, ସେଟା ସେଦିନକୁ ଦେଖିବାକୁ ପାଇବେ। ତେଣୁକରି ଭାଇମାନେ, ଆପଣ ସମସ୍ତ ମାନେ ଧର୍ମ ଭାଇ ଭଉଣୀମାନଙ୍କୁ ସମସ୍ତ ମୋର ହୃଦୟପୂର୍ବକ ନମସ୍କାର।